ରାଜ୍ୟରେ ଦେଖାଦେଇଥିବା ଅତ୍ୟଧିକ ବିଦ୍ୟୁତ୍ କାଟ୍ ସମସ୍ୟା ନେଇ ଆଜି ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବୈଠକରେ ବିଦ୍ୟୁତ୍ କାଟ୍ରୁ ଦେଖାଦେଇଥିବା ସ୍ଥିତି ନେଇ ଆଜି ଆଲୋଚନା କରାଯାଇଛି। ଏନ୍ଟିପିସି ଦଲିଲପାଲି ପାୱାର ଷ୍ଟେସନରେ ବିଦ୍ୟୁତ୍ ଉତ୍ପାଦନ ବାଧାପ୍ରାପ୍ତ ହୋଇଥିବାରୁ ବିଦ୍ୟୁତ୍ ଶକ୍ତିର ଅଭାବ ଦେଖାଦେଇଛି। ଆବଶ୍ୟକ ବିଦ୍ୟୁତ୍ ଉତ୍ପାଦନ ହେଉନଥିବାରୁ ବିଦ୍ୟୁତ୍ ଯୋଗାଣ ବାଧାପ୍ରାପ୍ତ ହୋଇଛି। ରାଜ୍ୟରେ ଜଳ ବିଦ୍ୟୁତ୍ ଉତ୍ପାଦନ କ୍ଷମତା 2099 ମେଗାୱାଟ୍ ଥିଲାବେଳେ ମୋଟ ସାତଟି ଜଳ ବିଦ୍ୟୁତ୍ ଉତ୍ପାଦନ କେନ୍ଦ୍ରରୁ ଏବେ ମାତ୍ର 556 ମେଗାୱାଟ୍ ଉତ୍ପାଦିତ ହେଉଛି। ମୋଟ କ୍ଷମତାର ପ୍ରାୟ ଚାରି ଭାଗରୁ ଭାଗେ ଜଳ ବିଦ୍ୟୁତ୍ ଉତ୍ପାଦନ ହୋଇପାରୁଛି। ପିକ୍ ଆୱାରରେ ରାଜ୍ୟର ବିଦ୍ୟୁତ୍ ଚାହିଦା ପୂର୍ବ ତୁଳନାରେ ବୃଦ୍ଧି ପାଇଛି। ସନ୍ଧ୍ୟା 7ଟାରୁ ରାତି 11ଟା ମଧ୍ୟରେ ବିଦ୍ୟୁତ୍ ଚାହିଦା 5200 ମେଗାୱାଟ୍ରୁ, ତେବେ ରାଜ୍ୟର ବିଦ୍ୟୁତ୍ ଉତ୍ପାଦନ କ୍ଷମତା 4800 ମେଗାୱାଟ୍ ରହିଛି। ବିଦ୍ୟୁତ୍ ଉତ୍ପାଦନ କମ୍ ରହୁଥିବାରୁ ଏହିଭଳି ସ୍ଥିତି ଦେଖାଦେଉଛି। ରାଜ୍ୟରେ ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ମୁଖ୍ୟ ଶାସନ ସଚିବ ଏହା ନିର୍ଦ୍ଦେଶ ରଖିଛନ୍ତି। ଏହାସହ ସବୁ ସହରାଞ୍ଚଳ ଓ ଗ୍ରାମାଞ୍ଚଳକୁ ବିଦ୍ୟୁତ୍ ଯୋଗାଣ ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଖରା ତାତି ବୃଦ୍ଧି ଓ ପିଲାଙ୍କ ପରୀକ୍ଷାକୁ ଦୃଷ୍ଟିରେ ରଖି ବିଦ୍ୟୁତ୍ ବିତରଣ କମ୍ପାନୀଗୁଡ଼ିକୁ ମୁଖ୍ୟ ଶାସନ ସଚିବ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସବୁ ବିଦ୍ୟୁତ୍ ଉତ୍ପାଦନକାରୀ ସଂସ୍ଥାକୁ କୋଇଲା ଯୋଗାଇବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଦ୍ୟୁତ୍ ଯୋଗାଣରେ ଯାହା ବି ସମସ୍ୟା ରହିଛି, ତାହା ସାମୟିକ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିଦ୍ୟୁତ୍ ଚାହିଦା ବୃଦ୍ଧି ପାଉଛି। ପିକ୍ ସମୟରେ 10% ଅଧିକ ବିଦ୍ୟୁତ୍ ଚାହିଦା ରହୁଛି। Bureau report, news 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।